ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଏବେ ସବୁ ଦଳରେ, ଓଡ଼ିଶା ଗୋଟେ ପ୍ରକୃତରେ ବିଚିତ୍ର ରାଜ୍ୟ, ସବୁ ଦଳରେ ବିସ୍ଫୋରଣ ବିସ୍ଫୋରକ ଅବସ୍ଥା ସବୁ ଟିକେ ଟିକେ। ଯେହେତୁ ଶାସକ ଦଳ ଅଛି, ତାଙ୍କର ଜଣା ପଡ଼ୁନି, ତାଙ୍କର ବି ଅଛି। ଆଉ ବିଜୁ ଜନତା ଦଳରେ ତ ସବୁ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ତା କଥା କହିବା କଥା ନୁହେଁ। କିନ୍ତୁ ଆପଣ ଭାବୁଥିବେ ଯେ ଏକଦମ ସବୁ କିଛି ଭଲ ଚାଲିଛି କି ହାତ ଦଳ ବା କଂଗ୍ରେସରେ? ଜମାରୁ ନୁହେଁ ଆଜ୍ଞା। ୟା ଭିତରେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗୋଟେ ଲମ୍ବା ଚଉଡ଼ା ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ। ଲମ୍ବା ଚଉଡ଼ା, ରାଜ୍ୟରେ କ'ଣ ଚାଲିଛି, କଂଗ୍ରେସ କେମିତି ବେପରୁଆ ଢଙ୍ଗରେ ଚାଲିଛି, ୟା ଫଳରେ ଅବସ୍ଥା କ'ଣ ଆଗକୁ ହେବ, ସେ ସମ୍ପର୍କରେ ସେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ଗୋଟେ ବଡ଼ ଭେକମ୍ ହେବା ପାଇଁ ଯାଉଛି, ଶୂନ୍ୟ ସ୍ଥାନ ହେବାକୁ ଯାଉଛି, କାରଣ ମୁଖ୍ୟ ବିରୋଧୀ ଦଳ ସଂକୁଚିତ ହେବାକୁ ଯାଉଛି, ମାନେ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆସ୍ତେ ଆସ୍ତେ ଅସନ୍ତୋଷ ଦାନା ଧରୁଛି। ଏପରି ଅବସ୍ଥାରେ କଂଗ୍ରେସ ଏଥିରୁ ଫାଇଦା ନେବା ପରିବର୍ତ୍ତେ ଇଏ କେବଳ ଭକ୍ତ ବାବୁ ସେ ଆତ୍ମବନ୍ଦନାରେ ବ୍ୟସ୍ତ ଅଛନ୍ତି। ଇଏ ଯେଉଁ କଥାଟି, ଆହୁରି ଅନେକ କଥା କହିଛନ୍ତି। କ'ଣ କହିଛନ୍ତି, ମୋ ଯେତିକି ଖୁପିଆ ଖବର, ଏଥିରେ ଏମିତି କହିଛନ୍ତି ଯେ ଭକ୍ତବାବୁ ରାଗିବେ, କହିବେ ତମେ ଦଳରୁ ବାହାରି ଯା। ଏ ତ ବିଭୀଷଣ କଥା ତ ଆପଣ ଜାଣିଥିବେ। ସେ ତ ବିଭୀଷଣ କଥା କହିକି ବହୁତ ବଡ଼ କରିଦେଇଥିଲେ। ରମେଶ ଜେନା ଆଉ ମହମ୍ମଦ ମୁକିମକୁ ସିଏ ବିଭୀଷଣ ନା ଧରିନଥିଲେ ବାବା, ନା ନା ନା। କିନ୍ତୁ ୟା ତ ବଡ଼ ବଡ଼ ବିସ୍ଫୋରଣ ହେଲା। ତାପରେ କହିବାକୁ ପଡ଼ିଲା, ମୁଁ ତାହା କହିନଥିଲି, ଅମୁକ କରିନଥିଲି, ମୁଁ ରାମାୟଣ କଥା। ଚାଲ, ନିରଞ୍ଜନ ବାବୁ ସେଥିରେ ଗୋଟେ ପକ୍ଷ ହେଇଯାଇଥିଲେ। ଏ ଅବସ୍ଥାରେ ଯେଉଁ ଚିଠିଟି ଆଗକୁ ବଡ଼ ବିସ୍ଫୋରଣ ଘଟେଇବ। କ'ଣ ହବ ନା ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରାଯାଇପାରେ। ମନେ ରଖନ୍ତୁ, ୟାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ, କାରଣ ତାଙ୍କ ଝିଅ ହେଉଛନ୍ତି ଯେ ବଡ଼ ସମ୍ଭାବନା, ସୋଫିଆ ଫିରଦୌସ, ସେ ଗୋଟିଏ ସମ୍ଭାବନା ପୂର୍ଣ୍ଣା ଗୋଟେ ନେତ୍ରୀ, ବିଧାୟିକା ଅଛନ୍ତି, ୟଙ୍ଗ ଟ୍ୟାଲେଣ୍ଟେଡ। ଆପଣମାନେ ଦେଖିଥିବେ ଆମ ଗୁମର ଚର୍ଚ୍ଚାରେ ସେ ତାଙ୍କୁ ତ ଆଇସୋଲେଟ୍ କରିକି କୋଣକୁ ଠେଲି ଦେଇ ସାରିଲେଣି ଭକ୍ତ ବାବୁ। ତାଙ୍କୁ ତ ନୂଆପଡ଼ା ଯିବାକୁ ଦିଆଗଲା ନାହିଁ। କେବଳ ଏତିକି ନୁହଁ, ଆପଣ କ'ଣ ଭାବୁଛନ୍ତି କେବଳ ଜଣଙ୍କ ପାଖରେ ଅଛି କି? ଇଏ ଅନେକ। ଏଣେ ତ ଭାରତୀୟ ଜନତା ପାର୍ଟି ତ ମୌକା ଖୋଜୁଛି, ଯାହାର କିଛି ଅସୁବିଧା ହେଲା ଆମ ଦ୍ୱାର ଖୋଲା ଅଛି, ଆମେ ୱାସିଂ ମେସିନ୍, ଆସ ପଡ଼, ଧୋଇକି ସଫା ହେଇଯା, ତ ଚାଲିବ। କିନ୍ତୁ କଂଗ୍ରେସର ଯେତେବେଳେ କ'ଣ ହେବ 26 ତାରିଖରେ, ଆସନ୍ତା 26 ତାରିଖ ବେଳକୁ ମୋତେ ଯେତେ ଦୂର ଲାଗୁଛି ଗୋଟିଏ ବଡ଼ ବିସ୍ଫୋରଣ ଘଟିବ। 26 ତାରିଖଟା ବଡ଼ ମହତ୍ୱପୂର୍ଣ୍ଣ ଦିନ। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ମୋତେ ଲାଗୁଛି ସେଇଦିନ ବିଜୁ ଜନତା ଦଳ ତ ତାଙ୍କର କ'ଣ ହବ ହବ, କଂଗ୍ରେସର ମଧ୍ୟ ଗୋଟିଏ ବଡ଼ ବିସ୍ଫୋରଣ ଘଟିବ। ମୁକିମକୁ ତଡ଼ି ଦିଆଯିବ କି ଦଳରୁ ଏଇ ଚିଠିଟି ପ୍ରଘଟ ହେବା ପରେ? ନା ଆପଣମାନେ କ'ଣ କହୁଛନ୍ତି?